ନମୋ ଭଗବତେ ଶିବାୟ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶିବାୟ ଶ୍ରୀ ଅରବିନ୍ଦାୟ।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ମନର ବିଭିନ୍ନ ବିଷୟରେ ଆଲୋଚନା ହେଲା। ମନର ଧର୍ମ, କନସେନ୍ଟ୍ରେସନ୍, ସାଇଲେନ୍ସ, ତାକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଦରକାର। ଆଜି ଦୁର୍ଗା ପ୍ରସାଦ ଯାହା କହିଲେ, ତାକୁ ଆଉ ଭଲ ଭାବରେ ଅଧ୍ୟୟନ କରିବେ। ଯଦି ଲେଖାଟି ମିଳିପାରିବ ସମସ୍ତଙ୍କ ପାଇଁ ତ ଭଲ ଆହୁରି। ଥରେ ଥରେ ଘରେ ଜଣେ ପଢ଼ି ଦେଇପାରିବ। ଆମେ ଗତଥରକ ଏ ଅସିଲେସନ୍, ଆଧ୍ୟାତ୍ମିକ ଚେତନା ଉର୍ଦ୍ଧ୍ୱରୁ ଅବତରଣ କରୁଛି, ଆପଣ ବହୁତ ଭଲ ଚେତନାରେ ରହୁଛନ୍ତି, ପୁଣି କିଛି ଦିନ ଟିକେ ଡ୍ରାଇନେସ୍, ଡ୍ରାଇ ପିରିୟଡ଼ ଆସୁଛି, ଶୁଷ୍କ ପିରିୟଡ଼ ଆସୁଛି। ଏଇସବୁ କଥା ଆମେ 16 ତାରିଖ କ୍ଲାସ୍ରେ ଆଲୋଚନା କରିଥିଲେ, 16 ଏପ୍ରିଲ। ଆଜି 30 ଏପ୍ରିଲ। ସମସ୍ତଙ୍କୁ ଖଣ୍ଡଗିରି କ୍ଲାସ୍କୁ ସ୍ୱାଗତ। ସେ ବିଷୟରେ ଆମେ ଟିକେ ଆଉ ଅଧିକ ଆଲୋଚନା କରିବା। ତିନିଟି ଅଲ୍ଟରନେଟିଭ୍ କଥା ଶ୍ରୀଅରବିନ୍ଦ ଆଲୋଚନା କରିଥିଲେ ଲେଟର୍ସ ଯୋଗରେ, ଭଲ୍ୟୁମ୍ 30, ପେଜ୍ 59 ମେଟେରିଆଲଟି ଦିଆହେଇଥିଲା ଗତଥରକ। ଏଠି ଶ୍ରୀଅରବିନ୍ଦ କହୁଛନ୍ତି ପତ୍ର ପ୍ରେରକଙ୍କୁ ଯେ ଦୁଇ ତିନି ପ୍ରକାର କଥା ହୁଏ। ନେଚର୍ ଅଫ୍ କନସିୟସନେସ୍ ସେଇଭଳିଆ ଟିକେ ଯଦି ଗୋଟେ ୱେକଫୁଲନେସ୍ ବା ଜାଗ୍ରତ ଅବସ୍ଥା ଆସିଲା, ଇଏ ଟିକେ ପୁଣି ଶୋଇପଡ଼ିବ, କିଛି ଟିକେ ସ୍ଲିପ୍ ପିରିୟଡ଼ର ଆବଶ୍ୟକତା ରହିଛି। ତ ଧୀରେ ଧୀରେ ପ୍ରଥମେ ପ୍ରଥମେ ଜାଗ୍ରତ ଅବସ୍ଥା କମ୍ ହୁଏ, ତାପରେ ବ୍ଲାଙ୍କ ହେଇଯାଏ କିଛି ଦିନ, ତାପରେ ଜାଗ୍ରତ ୱେକଫୁଲ୍ ପିରିୟଡ଼ଟି ବେଶୀ ରହେ, ସ୍ଲିପ୍ ପିରିୟଡ଼ଟି କମି କମି ଆସେ। ଇଏ କାହିଁକି ହେଉଛି? ସାବିତ୍ରୀରେ ବି ଏ କଥା ଆଲୋଚନା ହେଇଛି। ଆଉ ଗୋଟେ କାରଣ ହେଉଛି, ଏଇ ଯେଉଁ ଅଲ୍ଟରନେସନ୍ ହେଉଛି, ଏପଟ ସବୁ ଟିକେ ଭଲ, ଟିକେ ଟିକେ ବଢ଼ିଆ ଲାଗୁଛି, ଟିକେ ଡ୍ରାଏ ଲାଗୁଛି, ବ୍ଲାଙ୍କ ଲାଗୁଛି, ଭଏଡ଼ ପିରିୟଡ଼ ପୁରା ଶୂନ୍ୟ, ଏମିତି ସମସ୍ତଙ୍କର ହୁଏ। ତ ଦ୍ୱିତୀୟ କଥା ହେଉଛି, ଯାହା ଯାହା ଜଣେ ପାଇଛି, ପ୍ରକୃତିର ଗୋଟେ କଥା ରହିଛି ଯେ ସେ କ୍ଲୋଜ୍ ଅପ୍ କରିଦେବ, ସେ ଆସିମିଲେଟ୍ କରିବ, ତାକୁ ରୋମନ୍ଥନ କରିବ, ତା ଭିତରେ କ'ଣ ଅଛି ତାକୁ ଆସିମିଲେଟ୍ କରିବ, ଆତ୍ମୀକରଣ କରିବ। ସେଥିପାଇଁ କିଛି ଗୋଟେ ଡ୍ରାଇ ପିରିୟଡ଼ ଆସେ। ସେଇଟା ଡ୍ରାଇ ପିରିୟଡ଼ ଆକ୍ଚୁଆଲି ନୁହଁ, ଗୋଟେ ପିରିୟଡ଼ ଅଫ୍ ଆସିମିଲେସନ୍ ବା ତାକୁ ସେଇ ଯେଉଁ ଗୋଟେ ଆତ୍ମୀକରଣର ଗୋଟେ ପିରିୟଡ଼। କିନ୍ତୁ ଭିତରେ ଭିତରେ ଏକ୍ସପିରିଏନ୍ସ ଆବଜର୍ଭ ହେଉଥାଏ। ତ ଜଣେ ଜମା ଜାଣିପାରିବନି ଯେ କ'ଣ ଭିତରେ ହେଉଛି, ବାହାରକୁ ଲାଗିବ ଯେମିତି କିଛି ହେଉନି। ତୃତୀୟ କାରଣ ମଧ୍ୟ ଗୋଟେ ରହିଛି କାହିଁକି ଏ ଡ୍ରାଇ ପିରିୟଡ଼ ବା ଏ ଅସିଲେସନ୍ ଆସେ, ଅଲ୍ଟରେସନ୍ସ ଆସେ, ଫ୍ଲକ୍ଚୁଏସନ୍ ଅଫ୍ କନସିୟସନେସ୍, ଭଲ ଚେତନା ପୁଣି ଟିକେ ଟିକେ ଅଭାବ ଅବସ୍ଥା ତା'ର, ବୋରିଂ ପିରିୟଡ଼, ଡ୍ରାଇ ପିରିୟଡ଼, ଶୂନ୍ୟ, କିଛି ହେଉନି ବୋଲି ଜଣାପଡ଼ିବ। ତ ତୃତୀୟ କଜ୍ ଗୋଟେ ଅଛି, ପିରିୟଡ଼ ଅଫ୍ ଟ୍ରାନ୍ସଫର୍ମେସନ୍ରେ ଗୋଟେ ପାର୍ଟ ପ୍ରକୃତିର ଚେଞ୍ଜ ହେଇଯାଉଛି ନା ବଢ଼ିଆ ଲାଗୁଛି, କିନ୍ତୁ କ'ଣ ହେଉଛି, ସତେ ଯେମିତି ଜଣାପଡ଼ିଲା ଯେ ସବୁ ଚେଞ୍ଜ ହେଇଗଲା, ପରମାନେଣ୍ଟ ଚେଞ୍ଜ ଆସିଗଲା। କିନ୍ତୁ ଦେଖାଯାଉଛି ସିଏ ପୁଣି ଗୋଟେ ବ୍ୟାରେନ୍ କନସିୟସନେସ୍ ଆସିଯାଉଛି, ଆଉ ଗୋଟେ ନିମ୍ନତର ଚେତନାକୁ ସେ ପଳେଇ ଆସୁଛି। ସେଟା କାରଣ ହେଉଛି ଗୋଟେ ପାର୍ଟ ଚେଞ୍ଜ ହେବାକୁ ଆସୁଛି, ଗୋଟେ ପାର୍ଟ ଚେଞ୍ଜ ହେବାକୁ ଆସୁଛି, ଆଉ ଗୋଟେ part of the consciousness, sorry, ଚେତନାର ଗୋଟେ ଅଂଶ ଚେଞ୍ଜ ପାଇଁ ଆସୁଛି ପ୍ରିପାରେସନ୍ର ପିରିୟଡ଼ ଭିତରେ। ତାପରେ ଗୋଟେ ଭେଲ୍ଡ ୱାର୍କିଂ ଭିତରେ ଭିତରେ କ'ଣ ଗୋଟେ କାମ ହେଉଛି, ସେଇଟା ଟିକେ ଅନଏନଲାଇଟେଣ୍ଡ ଅର୍ ଓର୍ସ, ଜ୍ଞାନର ଅଭାବ ଅବସ୍ଥା, ଏଇସବୁ ଜିନିଷ ସାଧକକୁ ଟିକେ ତା ଭିତରେ ଭୟ ସୃଷ୍ଟି କରିପାରେ, ନୈରାଶ୍ୟ ସୃଷ୍ଟି କରିପାରେ। ବେଳେବେଳେ perplex the eagerness and impatience of the sadhak, ତାକୁ ହତବୁଦ୍ଧି କରିଦିଏ, ବେଳେ ତା'ର ଧୈର୍ଯ୍ୟ ରହେନି, ଆଗ୍ରହ କମିଯାଏ, ଉତ୍ସାହ କମିଯାଏ। କିନ୍ତୁ ଜଣେ ଯଦି ସ୍ଥିର ଭାବରେ ତାକୁ ଗ୍ରହଣ କରେ ଏବଂ ତାକୁ କେମିତି ବ୍ୟବହାର କରିବାକୁ ହେବ, ରାଇଟ୍ ଆଟିଚ୍ୟୁଡ଼କୁ ଆଡ଼ପ୍ଟ କରି ରଖିବାକୁ ପଡ଼ିବ, ଠିକ୍ ମନୋଭାବକୁ କରିବାକୁ ପଡ଼ିବ, ସେ ଅନଲାଇଟେଣ୍ଡ ପିରିୟଡ଼କୁ।
ବ୍ୟବହାର କରିପାରେ କନସସ୍ ସାଧନା ରୂପେ। ଏଇଠି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ ବହୁତ କଥା ରହିଛି। ଏଇ ଯେଉଁ ଅନଏନଲାଇଟେଣ୍ଡ ପିରିୟଡ଼, ଯେତେବେଳେ ଲାଗିବ କିଛି ହେଉନି, ସେତେବେଳେ ସେ ତାକୁ ସଚେତନ ସାଧନା ପାଇଁ ସେ ଜିନିଷଟିକୁ ବ୍ୟବହାର କରିପାରେ। ତାର ଅର୍ଥ ହେଉଛି ଇଏ କିଛି ନେଗେଟିଭ୍ ଅବସ୍ଥା ନୁହଁ କି ବ୍ୟକ୍ତିର ସେ ସମୟରେ କିଛି ପ୍ରୋଗ୍ରେସ୍ ହେଉନାହିଁ, ସେ କଥା ନୁହଁ। ତା ଭିତରେ ଭିତରେ ପ୍ରୋଗ୍ରେସ୍ ହେଉଛି। ସେଇଠୁ ଏଠି ଶ୍ରୀଅରବିନ୍ଦ ଗୋଟେ ବେଦିକ ଇମେଜରୀ ଦେଇଛନ୍ତି। So the Vedic rishis speak of the alterations of day and night, both suckling the divine child. ତ ବହୁତ ରେୟାର ଲେଟର୍ସ ଅନ୍ ଯୋଗରେ ବେଦିକ ରେଫରେନ୍ସ ରହିବା, କିନ୍ତୁ ମୁଁ ପ୍ରଥମ ଥର ଏହାକୁ ଭାବୁଛି। ଆମେ ଏହାର ବ୍ୟାକଗ୍ରାଉଣ୍ଡଟି ଦେଖିବା। କ'ଣ ଡେ ଆଣ୍ଡ ନାଇଟ୍ ଆପଣ ପଢ଼ିଲେ ହଠାତ୍ କି ଧରିପାରିବେ, ବ୍ୟାକଗ୍ରାଉଣ୍ଡ ନଥିଲେ ଧରି ହେବନି, ତାକୁ ଦେଖିବାକୁ ପଡ଼ିବ କେଉଁ ବ୍ୟାକଗ୍ରାଉଣ୍ଡରେ ଶ୍ରୀଅରବିନ୍ଦ ଏ କଥା କହିଛନ୍ତି। ଯେ ଡିଭାଇନ୍ ଚାଇଲ୍ଡ କିଏ ଆଉ ଡେ ଆଣ୍ଡ ନାଇଟ୍ ଉଭୟ କାହିଁକି ତାକୁ କ୍ଷୀର ସ୍ତନ୍ୟପାନ କରାଉଛନ୍ତି। ତ ଡେ ଆଣ୍ଡ ନାଇଟ୍ ଉଭୟ ଆମେ ଏହାର କଣ୍ଟେକ୍ସଟି ସାବିତ୍ରୀ ଅଧ୍ୟୟନ ପାର୍ଟ ୱାନ୍ରେ ଆମେ ଆଗରୁ ବି ଆଲୋଚନା କରିଛେ। ପାର୍ଟ ୱାନ୍ରେ, ପ୍ରଥମ ଖଣ୍ଡରେ ଆପଣ ଯଦି ପେଜ୍ ନମ୍ବର 27, 27 ଦେଖିବେ, ନାଇଟ୍ ଆଣ୍ଡ ଡନ୍ କଥା ରହିଛି ଗୋଟେ। ତ ସେଇଟା ଗୋଟେ ଅଲଗା କଣ୍ଟେକ୍ସଟରେ ରହିଛି, କିନ୍ତୁ ସେ ବେଦରୁ ସେଇ କଥାଟି ନିଆହେଇଛି। ଏଠି ଆମେ ଯଦି ସିକ୍ରେଟ୍ସ ଅଫ୍ the Veda, Agni, the Divine Will Force, 391 ପେଜ୍କୁ ଯଦି ଆପଣମାନେ ପରେ ଦେଖିବେ, 391 ପେଜ୍, ଗୋଟେ ଜାଗାରେ ଶ୍ରୀଅରବିନ୍ଦ ଏଇ ଯେଉଁ ଡିଭାଇନ୍ ଚାଇଲ୍ଡ, ସେ ହେଉଛନ୍ତି ସେଇ ଅଗ୍ନି, ଡିଭାଇନ୍ ଚାଇଲ୍ଡ, ଡିଭାଇନ୍ ଫ୍ଲେମ୍। ତ ତାଙ୍କର ମେନି ବାର୍ଥସ୍ ରହିଛି, ଅନେକ ଜନ୍ମ ରହିଛି, many births of the divine child. ସେ ଯେଉଁ ଡିଭାଇନ୍ ଚାଇଲ୍ଡ ବା ଯେଉଁ ଫ୍ଲେମ୍, ଡିଭାଇନ୍ ଫ୍ଲେମ୍, ମୁଁ କାହିଁକି ଏଇଠିକି ଅଧିକ ଟିକେ ପଢ଼ୁଛି, it will take half an hour ଆମକୁ ୟାକୁ ଡିସ୍କସ୍ କରିବାକୁ। ସେଠି କେମିତି ଏ ପିରିୟଡ଼ ଅଫ୍ ଡ୍ରାଇନେସ୍କୁ କେମିତି ଗୋଟେ କନସସ୍ ସାଧନାରେ ପରିଣତ କରିହେବ, ତାର ଏଇ କ୍ଲୁଟି ଏ ବେଦରେ ରହିଛି। ଶ୍ରୀଅରବିନ୍ଦ ତାକୁ ଗୋଟେ ଧାଡ଼ି ଖାଲି ସର୍ଟରେ କୋଟ୍ କରିଦେଇଛନ୍ତି। ତାର ତତ୍ତ୍ୱ ଭିତରକୁ ଯିବାକୁ ହେଲେ ଏଇ ଯେଉଁ flame, flame of aspiration, psychic fire, psychic Agni, will, ଏସବୁ ଯେଉଁ ଜିନିଷ ସବୁ ଅଗ୍ନି ସମ୍ବନ୍ଧୀୟ କଥା। ଏବଂ ଆମେ ସେଇ ଫ୍ଲେମ୍ଟି କଥାଟି ଯଦି ଭଲ ଭାବରେ ତାର ବ୍ୟାକଗ୍ରାଉଣ୍ଡ ଟିକେ ନ ବୁଝିବା, ଯେ ଇନର୍ ଫ୍ଲେମ୍ ମା ବି ମେଡ଼ିଟେସନ୍ ସମୟରେ ସେ ଫ୍ଲେମ୍କୁ ଲକ୍ଷ୍ୟ କରିବା କଥା, ଫ୍ଲେମ୍ କେମିତି ଉପରକୁ ଉଠୁଛି ଉଠୁଛି, ସେ ତାକୁ ଲକ୍ଷ୍ୟ କରିକିରି ସବୁ ଭୁଲି ଯାଇକରି ସେଇ ଫ୍ଲେମ୍ରେ କନସେନ୍ଟ୍ରେଟ୍ କରିବା ପାଇଁ। କିନ୍ତୁ ପ୍ରକୃତରେ ସେ ଫ୍ଲେମ୍ କ'ଣ ଏଇ ଫିଜିକାଲ୍ ଫାୟାର କି, ଏଇ କଥାଟିକୁ କ୍ଲିଅର୍ ହେବା ଦରକାର। ସେ ଯେ ଡିଭାଇନ୍ ଚାଇଲ୍ଡ, ରାତ୍ରି ଏବଂ ଦିନ ଉଭୟ ତାକୁ ସ୍ତନ୍ୟପାନ କରାଉଛନ୍ତି, ସେ କଥାକୁ ଯିବା ପୂର୍ବରୁ ଏଠି କହୁଛନ୍ତି ସେ ତାର ମେନି ବାର୍ଥ, ସେ ଅଗ୍ନିଙ୍କର ବା ସେ ଡିଭାଇନ୍ ଫ୍ଲେମ୍ର ବହୁ ଜନ୍ମ ରହିଛି, ବହୁ ପ୍ରକାର ଜନ୍ମ। ଭାରି interesting. For example, sometimes he is the child of heaven, ସେ ସ୍ୱର୍ଗର ସନ୍ତାନ, ସେ ଯେ divine child, the father mind or soul, and earth the mother. ସେ ହେଭେନ୍ ହେଲା ଫାଦର ଏବଂ ଆର୍ଥ ହେଲା mother, body and material nature. Sometimes he is the flame born from these two tinders. ଉଭୟ ହେଭେନ୍ ଏବଂ ଆର୍ଥ, ଏଇ ଦୁଇଟି ଟିଣ୍ଡର, ମାନେ ଯେମିତି କାଠ ଘଷି ହେଇକରି ହୁଏ ଟିଣ୍ଡର, ସେମିତି ଅଗ୍ନି ସେଠୁ ଜାତ ହେଉଛନ୍ତି। Sometimes heaven and earth are called to his two mothers. ଏଠି କେତେବେଳେ ହେଭେନ୍କୁ ଫାଦର କୁହାଯାଇଛି, ଏସବୁ ବେଦିକ ଇମେଜରୀ, ଆର ବ୍ୟାକଗ୍ରାଉଣ୍ଡ ଅଲଗା ରହିଛି। ସେ ଟିକେ ଟିକେ ଏଠି ଲେଖିଦେଇଛନ୍ତି। କେତେବେଳେ ସେ ଫାଦର ମଦର ହେଉଛନ୍ତି, ପୁଣି କେତେବେଳେ ଟୁ ମଦର୍ସ ବି ହେଉଛନ୍ତି। When the figure is more explicitly symbolic of the pure mental and physical consciousness. Physical, pure physical ହେଲା ବେଳକୁ ଟୁ ମଦର୍ସ ବୋଲି କହୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସ୍ତୋତ୍ରରେ କରାଯାଇଛି as the child of seven mothers. Seven mothers କ'ଣ? ତାଙ୍କର ପୂର୍ଣ୍ଣ ଜନ୍ମ ସେ ଗୋଟେ ସେଭେନ୍ ପ୍ରିନ୍ସିପଲ୍ସ ଅଫ୍ କ୍ରିଏସନ୍ର ମ୍ୟାନିଫେଷ୍ଟେସନରୁ ସେ ଜନ୍ମ ହେଉଛନ୍ତି। କେମିତି ଆମର ଯେଉଁ କନସସ୍ ଏକ୍ଜିଷ୍ଟେନ୍ସ ସେଭେନ୍ ପ୍ରିନ୍ସିପଲ୍ସରେ ତିଆରି ହେଇଛି, ଆମେ ସେଇଟା ବହୁତ ଆଲୋଚନା କରିଛେ। ସପ୍ତଲୋକ, ଥରେ ସପ୍ତ ସପ୍ତ କଥା ବି ଆଲୋଚନା କରୁଥିଲେ। ଏଇ ସପ୍ତଲୋକଟା ଆମର କନସସ୍ ଏକ୍ଜିଷ୍ଟେନ୍ସ ସପ୍ତଲୋକରୁ ତିଆରି ହେଇଛି, ସେଭେନ୍ ପ୍ରିନ୍ସିପଲ୍ରୁ ତିଆରି ହେଇଛି। Three spiritual of the infinite, Satchidananda Loka, three temporal of the finite, temporal under time and space, finite world, ମନ ପ୍ରାଣ ଶରୀର, ଭୂର୍ଭୁବ ସ୍ୱ, ସଚ୍ଚିତ ଆନନ୍ଦ ଭୂର୍ଭୁବ ସ୍ୱ, and fourth and one intermediate, ଯେଉଁଟାକି ଆମର ମହର୍ଲୋକ, ବିଜ୍ଞାନ ଚେତନାର ଅତିମାନସ ବିଜ୍ଞାନ ଚେତନାର ଲୋକ। ତ ଏ ସପ୍ତଲୋକ ହେଇଗଲେ, ଉପରେ ତିନି, ତଳେ ତିନି, ମଝିରେ ଇଣ୍ଟରମିଡ଼ିଆରୀ ଫୋର୍ଥ ତୁରିୟମ ସ୍ୱିଦ୍ ଯେଉଁଟାକ ସ୍ୱେଦ, ସେଇଟା ହେଉଛି ବିଜ୍ଞାନ ଚେତନା ମହର୍ଲୋକ, which are respectively the foundation of the seven worlds. ଏ ତ ସବୁ foundation of the seven worlds. ତେଣୁ ଅନ୍ୟ ଦେବାଦେବୀଙ୍କ ଭଳିଆ, ଦେବତାଙ୍କ ଭଳିଆ ସେ ସତ୍ୟରୁ ଜନ୍ମ ନିଅନ୍ତି। ଏଇ ଯେଉଁ ସେଭେନ୍ ୱାର୍ଲଡସରୁ ଜନ୍ମ ନେଉଛନ୍ତି, ବେଳେବେଳେ ବର୍ନ ଅଫ୍ the truth. ହଁ, ଟ୍ରୁଥ୍ ହେଉଛି ତାଙ୍କର ବାର୍ଥ ପ୍ଲେସ୍ ଆଉ ତାଙ୍କର ହୋମ୍ ମଧ୍ୟ, ତାଙ୍କ ଗୃହ ମଧ୍ୟ ସତ୍ୟରେ। ଦେଖନ୍ତୁ, ଅତିମାନସ ସତ୍ୟ ଚେତନାରେ ଅଗ୍ନିଙ୍କର ସ୍ୱଗୃହ, ସେଠୁ ସେ ଜନ୍ମ ନିଅନ୍ତି, ସେଇଠି ବି ବାସ କରନ୍ତି। ତାଙ୍କର ମୂଳ ଘର ହେଉଛି ସେଇ ଅତିମାନସ ବିଜ୍ଞାନ ଚେତନା, ସେ ସତ୍ୟ ଚେତନା, ଟ୍ରୁଥ୍ କନସିୟସନେସ୍, ସତ୍ୟ ଚେତନା, ଅତିମାନସ ସତ୍ୟ ଚେତନା। ଏହିପରି ଭାବରେ ସେ ତାଙ୍କର ଜନ୍ମ ରହସ୍ୟ ବହୁତ, କାରଣ ସେ ଜାତ ବେଦ, ସେ ଜନ୍ମ ହଉ ହଉ ସବୁ ଜିନିଷର ଜ୍ଞାତ ଆସେ। He has one form of the solar light and flame, another heavenly in the mind. ଗୋଟେ ହେଉଛି ଫିଜିକାଲ ଦେଖିଲା ବେଳକୁ ସୋଲାର ଲାଇଟ୍ ଆଉ ଫ୍ଲେମ୍ର, ମାଇଣ୍ଡରେ ଦେଖିଲା ବେଳକୁ heavenly, and third which dwells in the rivers. ସେଠୁ ବେଦର ଯେଉଁ ଇମେଜରେ ରହିଛି, ସେ ସପ୍ତ ରିଭର୍ସ, ସପ୍ତ ସିନ୍ଧୁ କଥା ସେଠି ରହିଛି। ହେଲା, ତାପରେ ଏଇଠି କହୁଛନ୍ତି, night and dawn are delivered of him. ସିଏ ଜନ୍ମ ଦିଅନ୍ତି ରାତ୍ରି ଏବଂ ଦିନକୁ। The knowledge and the ignorance suckle alternatively the divine child in their successive occupations of our heavens. ଏଇ ନଲେଜ ଆଉ ଇଗ୍ନୋରାନ୍ସ, ଜ୍ଞାନ, ବିଦ୍ୟା ଏବଂ ଅବିଦ୍ୟା, ସେ ଡିଭାଇନ୍ ଚାଇଲ୍ଡକୁ ସ୍ତନ୍ୟପାନ କରାନ୍ତି ଅଲ୍ଟରନେଟିଭଲି। ଗୋଟିକ ପରେ ରାତ୍ରି ଆସିଲା, ଦିନ ଆସିଲା, ସେ ଯେମିତି ସେ ନଲେଜ ଆଉ ଇଗ୍ନୋରାନ୍ସ ଏଇ ଡିଭାଇନ୍ ଚାଇଲ୍ଡକୁ ସ୍ତନ୍ୟପାନ କରି ବଢ଼ାଉଛନ୍ତି, ସକ୍ସେସିଭ୍ ଅକୁପେସନ୍ସ। ତେଣୁ ଏଇ ଯେଉଁ ଡିଭାଇନ୍ ଚାଇଲ୍ଡଙ୍କର ଜନ୍ମ, ସତ୍ୟରୁ ଜନ୍ମ, ସପ୍ତଲୋକରୁ ଜନ୍ମ, ହେଭେନରୁ ଜନ୍ମ, ଆର୍ଥରୁ ଜନ୍ମ, ଟୁ ଟିଣ୍ଡର୍ସ, ହେଭେନ୍ ଆଣ୍ଡ ଆର୍ଥ ଉଭୟ ମଦର ହିସାବରେ ଜନ୍ମ। ଏହିପରି ବଡ଼ ରହସ୍ୟମୟ ଅଗ୍ନିଙ୍କର କଥା। ଏଇ ଯେଉଁ ଫ୍ଲେମ୍, ସେ ଆମ ଭିତରେ ସାଇକିକ୍ ଫାୟାର ରୂପେ, ସାଇକିକ୍ ଫ୍ଲେମ୍ ଅଫ୍ ଆସ୍ପିରେସନ୍ ରୂପେ ରହିଛନ୍ତି। ସେ ସତ୍ୟ ପ୍ରତିଷ୍ଠା କରିବା ପାଇଁ ଆମ ଭିତରେ କାର୍ଯ୍ୟ କରୁଛନ୍ତି, ପ୍ରାଣ ପ୍ରକୃତିକୁ ଶୁଦ୍ଧ କରୁଛନ୍ତି ଏବଂ ଉଚ୍ଚତର ଚେତନାକୁ ଅବତରଣ କରିବା ପାଇଁ ସେ ଆମ ଭିତରେ କାର୍ଯ୍ୟ କରୁଛନ୍ତି। ଦ୍ୟାଟ୍ ସିଏ ହେଲେ ଅଦିତିଙ୍କର ସନ୍ତାନ, ଅଦିତି ହେଲେ ଅଗ୍ନିଙ୍କର ମାତା ଏବଂ ସାଇକିକ୍ ହେଲେ ସେଇ ଡିଭାଇନ୍ କନସିୟସନେସ୍ ଫୋର୍ସ। ଆମେ ଜାଣୁଛେ ସେଇ ବ୍ଲିସ୍ ସେଲ୍ଫରୁ ସାଇକିକ୍ ଆମର ଆସିଛି। ତ ସଚ୍ଚିତ ଆନନ୍ଦ, ସେଇ ଆନନ୍ଦ ଆସ୍ପେକ୍ଟ ବ୍ଲିସ୍ ସେଲ୍ଫରୁ ସାଇକିକ୍ ଆସିଛି ଏବଂ ସେ ଫାୟାର, ସାଇକିକ୍ ଫାୟାର ରୂପେ, ମାଙ୍କର ଚାଇଲ୍ଡ ରୂପେ ସେ ସେଠି ରହିଛନ୍ତି। ତାଙ୍କର ଆକ୍ସନ୍ ଅର୍ଥ ମାଙ୍କର ଆକ୍ସନ୍ ଆମ ଭିତରେ। ତେଣୁ ଯେତେବେଳେ ସେଇ ଫ୍ଲେମ୍କୁ ଆମେ ଧ୍ୟାନ କରିବା, ହଁ, ଏ ଫ୍ଲେମ୍ ବିଷୟରେ ଟିକେ ଆମେ ଆଲୋଚନା କରିବା ଏହାକୁ ପଢ଼ି ସାରିଲା ପରେ, ସେ ଫ୍ଲେମ୍ଟି କିପରି ଭାବରେ ଉପରକୁ ଉଠି ଉଠି ଚାଲୁଛି, ତାର ସାଇକୋଲୋଜିକାଲ ଦିଗଟି ଯେଉଁଟା ଆମେ ଏଇକ୍ଷଣି ଆଲୋଚନା କଲେ, ତାର ସାଇକୋଲୋଜିକାଲ ଦିଗଟି, ତାର ପ୍ରକୃତରେ ତାର ତତ୍ତ୍ୱ କ'ଣ, ସେ କେଉଁଠୁ ଆସିଛନ୍ତି ଏବଂ ସେ କେମିତି ଆସିକରି ସେ ସବୁ ଦେବଗଣକୁ ଆବାହନ କରି ଆଣନ୍ତି। ତାଙ୍କରି ଭିତରେ ହିଁ ସବୁ ଦେବଗଣ ପ୍ରତିଷ୍ଠିତ ଏବଂ ତାଙ୍କୁ ପ୍ରଥମେ ଅଗ୍ନି ମିଳେ ପୁରୋହିତମ ଦେବସ୍ୟ ଯଜ୍ଞମ ଋତ୍ୱିଜମ। ତେଣୁ ଯେତେବେଳେ ସିଏ ହୋତାରମ ରତ୍ନ ଧାତମମ୍, ସେ ହେଉଛନ୍ତି ହୋତା ଭଳିଆ, ସିଏ ସାମ୍ନାରେ ଚାଲନ୍ତି, ପ୍ରଥମେ ତାଙ୍କୁ ଆବାହନ କରାଯାଏ। ବେଦରେ ଅଗ୍ନି ମନ୍ତ୍ରମାଳା ଗୋଟେ ବିରାଟ ବହି, କେତେ 700 ପେଜ୍ର ବହି ଗୋଟେ ଅଗ୍ନି ମନ୍ତ୍ରମାଳା ଶ୍ରୀଅରବିନ୍ଦ କମ୍ପାଇଲ୍ କରିଛନ୍ତି ଋଗ୍ବେଦରୁ ଏବଂ ତାକୁ ଆମେ ଯଦି ପଢ଼ିବା ବହୁତ ଲାଭ ପାଇବା। ସେଇ ଅଗ୍ନି ପ୍ରିନ୍ସିପଲ୍ଟି ସିଏ ହେଉଛି ନିର୍ମାତା ସୃଷ୍ଟିର ଅଗ୍ନି। ତାଙ୍କର କହିଲେନି କି ସୋଲାର ଲାଇଟ୍ ରହିଛି, ମାଇଣ୍ଡର ହେଭେନ୍ ଲାଇଟ୍ ରହିଛି, ଇତ୍ୟାଦି ସବୁ କଥା ରହିଛି। ତେଣୁ ସିଏ ହେଉଛନ୍ତି ପ୍ରଥମ ତତ୍ତ୍ୱ ଯିଏକି ବିଶ୍ୱକୁ ନିର୍ମାଣ କରିଛନ୍ତି ଏବଂ ପ୍ରତ୍ୟେକ ଅଣୁ ଭିତରେ ସେ ବିଦ୍ୟମାନ, ପ୍ରତ୍ୟେକ ଅଣୁ ଭିତରେ, ଅଣୁ ପରମାଣୁ ଭିତରେ ସେ ବିଦ୍ୟମାନ ରହିଛନ୍ତି। କାହିଁକିନା ସେଇଟା ଗୋଟେ ଫର୍ମେଟିଭ୍ ପାୱାର, ଜଡ଼କୁ ଗଢ଼ିଛି। ଯେଉଁ ଏନର୍ଜି ପ୍ରଥମେ କଣ୍ଡେନ୍ସ ହେଇକରି ମ୍ୟାଟରରେ ପରିଣତ ହେଲା, that is the work of Agni. ସେ ସେଇ ଡିଭାଇନ୍ ମଦରଙ୍କର ତତ୍ତ୍ୱଟି, ଅଗ୍ନି ତତ୍ତ୍ୱ ଡିଭାଇନ୍ ମଦରଙ୍କର ତତ୍ତ୍ୱ, ତାଙ୍କର ସନ୍ତାନ ସେ। ତ ସେଇ ତତ୍ତ୍ୱଟି କିପରି ଭାବରେ କାର୍ଯ୍ୟ କରୁଛି? କାରଣ ବିଭିନ୍ନ ପ୍ରିନ୍ସିପଲ୍ ମ୍ୟାଟେରିଆଲ କ୍ରିଏସନରେ ମିଲିୟନ ପ୍ରୋସେସେସ୍ ଆଣ୍ଡ ଫୋର୍ସେସ୍ ଏମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଇଛି। ଏଇ ଦେବତାମାନଙ୍କର ତତ୍ତ୍ୱରେ ଏସବୁ ଧରା ହେଇକି ରହିଛି। ଅଦରୱାଇଜ୍ ପଞ୍ଚଭୂତରେ ଜଗତ ସୃଷ୍ଟି ହେବା ବହୁତ କଷ୍ଟକର କଥା। ସେ ଗୋଟେ ଗୋଟେ ଡିଭାଇନ୍ ପାୱାର ଆ ଭିତରେ ରହିକରି ଏନି ଫୋର୍ସ, ଯେକୌଣସି ଆପଣ ଗୋଟେ ଦେଖନ୍ତୁ ଯେ ସବୁ ଅଣୁକୁ ଆଧେସିଭ୍ ଫୋର୍ସ ଗୋଟେ ଏକାଠି କରି ରଖିଛି।
ଯେମିତି ଗୋଟେ ଭିସ୍କସିଟି ଯେମିତି ଏକାଠି କରି ଲିକ୍ୱିଡ଼କୁ ରଖୁଛି। ପାୱାର ଅଫ୍ ଏଭାପୋରେସନ୍। ଏଭାପୋରେସନ୍ ଏତେ ପାୱାରଫୁଲ୍ ପ୍ରୋସେସ୍ ନେଚରର ଯେ ଗୋଟିଏ ମୁହୂର୍ତ୍ତରେ ସବୁ ଏଭାପୋରେଟ୍ କରିଯାଉଛି, ମାନେ ଖୁବ୍ ଫାଷ୍ଟ ସେ ପ୍ରୋସେସ୍। ଗ୍ରାଭିଟେସନ୍ ଫୋର୍ସ ଏତେ ତିନି ଭାଗ ଜଳକୁ ପୃଥିବୀର କେନ୍ଦ୍ର ଆକର୍ଷିତ କରି ଧରି ରଖିଛି। ଏ କ'ଣ ମିରାକଲ୍ ନୁହଁ? କେତେ ସ୍ପିଡ଼ରେ ପୃଥିବୀ ବୁଲୁଛି ଏବଂ ଏ ପାୱାର ଅଫ୍ ଗ୍ରାଭିଟେସନ୍ ଏତେ ଅଧିକ ଯେ 75% ସ୍ଥଳଭାଗ, ଜଳଭାଗ ତାକୁ ସେ କେନ୍ଦ୍ର ଆଡ଼କୁ ଟାଣି ଧରିଛି। ଟିକିଏ ବି ହଲଚଲ ହେଉନାହିଁ। ସାମାନ୍ୟ କେତେବେଳେ ଚନ୍ଦ୍ରର ନିକଟବର୍ତ୍ତୀ ହେଉଛି ପୂର୍ଣ୍ଣିମା ସମୟରେ, ଉଛୁଳି ପଡ଼ୁଛି ଟିକେ ସମୁଦ୍ର। ତା ଛଡ଼ା କେମିତି ସେ, ଆପଣ ଯଦି ବସି ଭାବିବେ ଆଶ୍ଚର୍ଯ୍ୟ ହେବେ, ଏତେ ଫୋର୍ସ, କେତେ ପାୱାରଫୁଲ୍ ଜିନିଷ ଏଠି କାର୍ଯ୍ୟ କରୁଛି। ସେ ଦେବତାମାନଙ୍କର ତତ୍ତ୍ୱ ନୁହଁ ତ ଆଉ କ'ଣ? ତେଣୁ ଅସଂଖ୍ୟ ବେଦିକ ଗଡ଼୍ସ ଏ ସୃଷ୍ଟି ପ୍ରକ୍ରିୟାରେ ଲିପ୍ତ ଅଛନ୍ତି ଏବଂ ସୁପ୍ରିମଙ୍କର ନିର୍ଦ୍ଦେଶକୁ ପାଳନ କରିବା ଲାଗି ପ୍ରତୀକ୍ଷମାଣ ହେଇକି ରହିଛନ୍ତି। କଥା ଆମେ ସିକ୍ରେଟ୍ ନଲେଜରେ ଅନେକ ଆଲୋଚନା ହେଇଛି, ଆପଣମାନେ ପଢ଼ିବେ ସାବିତ୍ରୀ ଅଧ୍ୟୟନ ପାର୍ଟ 3ରେ। ଏଠି ଆଉ ଗୋଟେ ଅଂଶ ଆମେ ଦେଖିବା। ଆପଣ 482 ପେଜ୍କୁ ଯିବେ। ଏଇ ରାତ୍ରି ଆଉ ଦିନ କେମିତି ପରସ୍ପର ପରସ୍ପରକୁ ଧରି ରଖିଛନ୍ତି। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, "Moreover, always night holds hidden in her bosom her luminous sister. This life of her ignorance, taught by the gods in their veiled human working, prepares the birth of the divine dawn." ରାତ୍ରି ଡିଭାଇନ୍ ଡନ୍କୁ ତାର ବକ୍ଷରେ ଧାରଣ କରି ରହିଛି, ଲୁଚେଇକି ରଖିଛି ଇନ୍ ହର୍ ବୁଜୁମ୍। ସେ ତାର ଲୁମିନସ୍ ସିଷ୍ଟର। ନାଇଟ୍ ଆଉ ଡନ୍ ଟୁ ସିଷ୍ଟର୍ସ। ସେ ତାର ଲୁମିନସ୍ ସିଷ୍ଟର, ଗୋଟିଏ କଳା, ଗୋଟିଏ ଜ୍ୟୋତିର୍ମୟୀ, ଗୋଟେ ଅନ୍ଧକାର, ଗୋଟେ ଜ୍ୟୋତିର୍ମୟୀ। ତ ସେ ଯେଉଁ କୃଷ୍ଣକାୟ ଉଷା, ରାତ୍ରି, this life of our ignorance taught by the gods. ତାପରେ ଏଠି କହୁଛନ୍ତି, "For the divine dawn is the force or face of Aditi. She the mother of the gods." ତ ସେଇ ଡିଭାଇନ୍ ଡନ୍, ଦିବ୍ୟ ଉଷା, ତାର ଲୁମିନସ୍ ସିଷ୍ଟର ନାଇଟ୍ର, ସିଏ ହେଲେ ଅଦିତିଙ୍କର ଫୋର୍ସ ଆଉ ଫେସ୍। ହଁ, she the mother of the gods. She gives them birth into our humanity in their true forms, no longer compressed into our littleness and veiled to our vision. ଏଇ ଯେଉଁ ଦେବଗଣ, ଯିଏକି ଡିଭାଇନ୍ ଡନ୍, ସିଏ ଯେ ଜନ୍ମ ଦେଉଛନ୍ତି, mother of all gods, she gives them birth, ଦେବଗଣକୁ ସେ ଜନ୍ମ ଦେଉଛନ୍ତି ମଣିଷ ଭିତରେ, ଇଣ୍ଟୁ ଆୱାର ହ୍ୟୁମାନିଟି, ଆମ ମାନବିକତା ମଣିଷ ଭିତରେ ସେମାନେ ଜନ୍ମ ନେଉଛନ୍ତି ତାଙ୍କର ଅସଲ ରୂପରେ, ଇନ୍ there true forms. ଆଉ ଆମର କ୍ଷୁଦ୍ରତା ଭିତରେ ସେମାନେ ସୀମିତ ହେଇଯାଉନାହାନ୍ତି, ଚାପି ହେଇଯାଉନାହାନ୍ତି, କିମ୍ବା ସେମାନେ and veiled to our vision, ଆମେ ଦେଖିପାରୁନୁ ତାଙ୍କୁ, ସେ କିନ୍ତୁ ତାଙ୍କ ନିଜ ଫର୍ମରେ ରହିଛନ୍ତି। ଆଉ ଗୋଟେ ଜାଗାରେ କହୁଛନ୍ତି, "Night and dawn are then of different forms, but one mind and suckle alternatively the same luminous child." ଏଠି ଗୋଟିଏ ମନର, ତା ଅର୍ଥ ଅରିଜିନ୍ ସମାନ। ସେ ନାଇଟ୍ ଆଉ ଡନ୍ ଇନ୍ ପ୍ରିନ୍ସିପଲ୍ ସେମାନେ ଗୋଟିଏ ଏବଂ ଅଲ୍ଟରନେଟିଭଲି ଏଇ ଯେଉଁ ଲୁମିନସ୍ ଚାଇଲ୍ଡ, ଯେ ସେମ୍ ଲୁମିନସ୍ ଚାଇଲ୍ଡ ଯେ ଅଗ୍ନି, ତାଙ୍କୁ ସ୍ତନ୍ୟପାନ କରାଉଛନ୍ତି। ଏହିପରି ଭାବରେ ଶ୍ରୀଅରବିନ୍ଦ ଏଇଠି କହିବାର କଥା ହେଉଛି, କାହିଁ କହୁଛନ୍ତି ତାକୁ କନସିୟସ୍ ସାଧନା ରୂପେ ଡାର୍କ ପିରିୟଡ଼କୁ ବ୍ୟବହାର କରାଯାଇପାରିବ, ଯେ ସେ ଡାର୍କ ପିରିୟଡ଼ ବୋଲି କିଛି ନାହିଁ, ତାକୁ ସେ ଅସ୍ୱୀକାର କରୁଛନ୍ତି। ଏ ନାଇଟ୍ ଆଉ ଡନ୍ କଥା କହିକରି ଯେତେବେଳେ ରାତ୍ରି ତାର ଲୁମିନସ୍ ସିଷ୍ଟର ଉଷାକୁ ତା ବକ୍ଷରେ ଧାରଣ କରି ରହିଛି ଏବଂ ଉଭୟ ନଲେଜ ଆଣ୍ଡ ଇଗ୍ନୋରାନ୍ସ ଉଭୟ ସେଇ ଡିଭାଇନ୍ ଚାଇଲ୍ଡକୁ କ'ଣ କରୁଛନ୍ତି? ସ୍ତନ୍ୟପାନ କରାଉଛନ୍ତି। ତେଣୁ ଯେତେବେଳେ ଇଗ୍ନୋରାନ୍ସର ଭୂମିକା ଦେଖନ୍ତୁ, ଖାଲି ଆମେ ପଜିଟିଭ୍ ସାଇଡ଼୍ ଦେଖିଲେ ହେବନି। ସେଦିନ ଆମେ କଥା ହେଉଥିଲେ ଇମ୍ପେସେନ୍ସ କେମିତି ତମସକୁ ଭାଙ୍ଗୁଛି। ଇମ୍ପେସେନ୍ସର ଗୋଟେ ଇଭଲ୍ୟୁସନାରୀ ଭୂମିକା ଦେଖନ୍ତୁ। ମା କେହି ଏ କଥା ଆପଣଙ୍କୁ କହିବେନି ଯେ ଇମ୍ପେସେନ୍ସର ଗୋଟେ ବିବର୍ତ୍ତନଗତ ଭୂମିକା ରହିଛି, ପ୍ରକୃତରେ ତାର ଗୋଟେ ରୋଲ୍ ରହିଛି। ଇଗୋ ଭଳିଆ, ଇଗୋ ତ ବହୁତ ବଡ଼ ପ୍ରିନ୍ସିପଲ୍, କିନ୍ତୁ ଏଇ ଛୋଟିଆ କଥାଟିକୁ ମା କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଇମ୍ପେସେନ୍ସଟା ରହିଛି ତମସକୁ ଭାଙ୍ଗିବା ପାଇଁ। ଯଦି ସେ ନଥାନ୍ତା, ତମସ ଭାଙ୍ଗନ୍ତାନି। ତାର ଲିମିଟ୍ ରହିଛି, ତାର ଅବଶ୍ୟ ସୀମା ରହିଛି, କିଛି ସମୟ ପର୍ଯ୍ୟନ୍ତ ତାର ଭୂମିକା ରହିଛି। ତେଣୁ ଆମେ ଗୋଟେ ଟୋଟାଲ ଭ୍ୟୁରେ ସବୁ ଦେଖିଲେ ଆମର ଏଇ ଅପୋଜିଟ୍ସ ଗୁଡ଼ିକ ଦୂର ହୋଇଯିବ, ଅପୋଜିଟ୍ସର ଧାରଣା ଦୂର ହୋଇଯିବ। ପ୍ରତ୍ୟେକ ପ୍ରତ୍ୟେକକୁ ସେ ଯେମିତି କମ୍ପ୍ଲିମେଣ୍ଟ କରୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକକୁ ଧାରଣ କରି ରହିଛନ୍ତି, ଯେମିତି ଇଗ୍ନୋରାନ୍ସ ବକ୍ଷରେ ନଲେଜ ରହିଛି, ଯେମିତି ନାଇଟ୍ ବକ୍ଷରେ ଡନ୍ ରହିଛି, ସେହିପରି ଭାବରେ ସବୁ ଅପୋଜିଟ୍ସର ଗୋଟେ ଭୂମିକା ରହିଛି ଏବଂ ଆମେ ନେଗେଟିଭ୍ ସାଇଡ଼୍କୁ ଦେଖି ନିନ୍ଦା କରିବାନି ବା ଆମେ ଅଲଗା ଦୃଷ୍ଟି ପୋଷଣ କରିବାନି ତା ପ୍ରତି। ଆମର ଦୃଷ୍ଟିରେ ଉଭୟ ସିଏ ନିଶ୍ଚିତ ଭାବରେ ତା'ର ଲୁମିନସ୍ ସିଷ୍ଟରକୁ ଧାରଣ କରି ରହିଛି। ଏଇ ଭାବନା ନେଇକରି ସବୁ ଅପୋଜିଟ୍ସକୁ ଦେଖିବାକୁ ହେବ। ତେଣୁ କି ଗୋଟିଏ ଧାଡ଼ିରେ ଏଇ ବେଦିକ କଣ୍ଟେକ୍ସଟ ଦେଇକରି ଶ୍ରୀଅରବିନ୍ଦ କହୁଛନ୍ତି ଯେ ତୁମେ ଯଦି ଡାର୍କ ପିରିୟଡ଼ ଭିତରେ ଦେଇ ଯାଉଛ, it is a preparatory period, ଗୋଟେ ପ୍ରସ୍ତୁତିକାଳୀନ ଅବସ୍ଥା। ସେ ଭିତରେ ଆସିମିଲେଟ୍ ହେଉଛି ଭିତରେ ଭିତରେ, ବାହାରକୁ ଜମା ଜଣାପଡ଼ୁନାହିଁ, କାରଣ ଆମର ଅନ୍ତର୍ଚେତନା ସହିତ ଆମେ ଯୁକ୍ତ ନୁହଁ। କିନ୍ତୁ ସେଇ ସମୟରେ ରାଇଟ୍ ଆଟିଚ୍ୟୁଡ଼୍ ପୋଷଣ କରିବାକୁ ପଡ଼ିବ। କେବେ ବି ଭାଙ୍ଗି ପଡ଼ିବାକୁ ହେବ ନାହିଁ। କେବେ ବି କହିବାକୁ ହେବନି 6 ମାସ ଧରି ମୋର ତ କିଛି ହେଉନି। ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ ହେଲା, ଶ୍ରୀଅରବିନ୍ଦ କହିଲେ ମୋର ବି ସେଇ ପିରିୟଡ଼ ଥିଲା ସେହିପରି ଭାବରେ। କିନ୍ତୁ ଶ୍ରୀଅରବିନ୍ଦ ଏଠି ବୁଝେଇ ଦେଉଛନ୍ତି, ସେଇ ସମୟରେ ଯେତିକି ଚେତନା ବିକଶିତ ହେଇଛି, ଯେତିକି ଫୋର୍ସ ମିଳିଛି, ଯେତିକି ରିଏଲାଇଜେସନ୍ ମିଳିଛି, ସେଇଟା ଆସିମିଲେଟ୍ ହେଉଛି, ସେଇଟା ଆତ୍ମୀକରଣ ହେଉଛି। ଆଉ ଜଣେ ପ୍ରଶ୍ନ କରିପାରେ, କେତେ ଦିନ ଏମିତି ଧରି ଚାଲିବ, କେତେ ଦିନ ଧରି ଚାଲିବ? କିନ୍ତୁ ଯଦି ଆମେ ରାଇଟ୍ ଆଟିଚ୍ୟୁଡ଼୍ ମେଣ୍ଟେନ୍ କରିଥିବା, ମାଆଙ୍କ ଉପସ୍ଥିତିକୁ ସବୁବେଳେ ସ୍ମରଣ କରୁଥିବା ଏବଂ ଆମର ଯେ ସେଇ ପିରିୟଡ଼ରେ ପଢ଼ାପଢ଼ି ଏସବୁ ବିଷୟରେ ମନୋନିବେଶ କରିକିରି, ମନୋନିବେଶ କରି ଭାଙ୍ଗି ନ ପଡ଼ି, ଡ୍ରାଇ ପିରିୟଡ଼ର ବାହାନା ନ କରିକିରି, ହଁ, ଏଇକ୍ଷଣି କିଛି ହେବ ନାହିଁ। କିଛି ହେବ ନାହିଁ ମାନେ ବହୁତ କାମ ହେଉଛି ସେଇ ପିରିୟଡ଼ରେ, ସେଇଟା କ୍ଲାରିଫାଏ କରିଦେଇଛନ୍ତି ଶ୍ରୀଅରବିନ୍ଦ। ତେଣୁ କେହି ଭାବିବା ଉଚିତ ନୁହଁ ଯେ ମୋର ଏ ଡ୍ରାଇ ପିରିୟଡ଼ରେ କିଛି ହେଉନି। ଏ ଧାରଣା ମନରୁ ପାଶୋରି ଦେବାର ଅଛି। ବେଶୀ କାମ ହେଉଛି ସେଇ ପିରିୟଡ଼ରେ। ସେଥିପାଇଁ ନଲେଜ ଆଉ ଇଗ୍ନୋରାନ୍ସ କିମ୍ବା ନାଇଟ୍ ଆଉ ଡନ୍ର କଥା ଉଦାହରଣ ଦେଇକରି ବେଦରୁ ଏ କଣ୍ଟେକ୍ସଟିକୁ ଉଦ୍ଧାର କରିଛନ୍ତି। ତ ଆମେ ଏଠି ୟାକୁ ରଖିବା, ଆମର 20 ମିନିଟ୍ ହେଇଗଲା। ଏଥିରେ ଦେଖିବା ଆଉ ଟିକେ ଆମର ଯେଉଁ ରହିଛି, ଆହୁରି ବହୁତ କ'ଣ ରହିଛି ଏ ବିଷୟରେ। ଆମେ ଲେଟର୍ସ ଯୋଗକୁ ପୁଣି ଟେକ୍ସଟକୁ ଫେରିଯିବା। ସେଇ ପାରାଟି ସରିଲା ପରେ ଆମର ଆଉ ଗୋଟେ ପାରା ମଧ୍ୟ ରହିଛି, ପେଜ୍ 59, ଲାଷ୍ଟ ପାରା। ଏଠି ଆଉ ଟିକେ ପଢ଼ିଦେବା। These unenlightened period, ଆମେ ତାକୁ ଡାର୍କନେସ୍ ବୋଲି କହିବା କି ଇଗ୍ନୋରାନ୍ସ ବୋଲି କହିବା, also a part of the conscious sadhana. ଏଇଟା ଭାରି ଇମ୍ପୋର୍ଟାଣ୍ଟ କଥା। ସଚେତନ ସାଧନାର ଗୋଟେ ଅଂଶ ଏଇଟା ହେଇପାରେ ଅନଏନଲାଇଟେଣ୍ଡ ପିରିୟଡ଼। ଏଥିରେ ଆଗ ପ୍ରଥମେ ବିଶ୍ୱାସ କରିବାକୁ ପଡ଼ିବ ଯେ ଏଇ ପିରିୟଡ଼ରେ ମୋର ଗୋଟେ ଭିତରେ ଭିତରେ କ'ଣ ତିଆରି ହେଉଛି, ମୁଁ କାହିଁକି ବାହାରେ ଭାଙ୍ଗି ପଡ଼ିବି, ମୁଁ କାହିଁକି ତିନି ଜଣଙ୍କୁ କହିବି ମୋର କିଛି ହେଉନି, ବହୁତ ଅସୁବିଧା ସମୟ ଏଇକ୍ଷଣି। ଏସବୁ ଏପରି ନକାରାତ୍ମକ ଏଇ ଯେଉଁ ଆଫର୍ମେସନ୍, ମାନେ ଏଇଟା ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍, ତାକୁ ପ୍ରଶ୍ରୟ ଦେବା କଥା ନୁହଁ। We should have always positive affirmations. ତେଣୁ ମୋ ଭିତରେ କାର୍ଯ୍ୟ ହେଉଛି, ଶ୍ରୀଅରବିନ୍ଦଙ୍କର ଏଇ କଥା ସେତେବେଳେ ସମସ୍ତେ ମନେ ପକାଇବା। ତାପରେ everyone has these alterations because the total consciousness is not able to remain always in the above experience of higher force working powerfully. ତ ସବୁବେଳେ ତ ଏଇ ଜିନିଷ ରହିବନି ଯେ ଉଚ୍ଚତର ଶକ୍ତି ବହୁତ ପାୱାରଫୁଲି କାର୍ଯ୍ୟ କରୁଛି ମୋ ଭିତରେ, ଆକୁ ଧରି ରଖିବା ଭାରି କଷ୍ଟ ହେବ। ଟୋଟାଲ କନସିୟସନେସ୍ ସେଥିପାଇଁ ରେଡ଼ି ହେଇନି। ହଁ, ସେଥିପାଇଁ ଅଲ୍ଟରେସନ୍ସ ହେବ। The point is that in the intervals there should be quietude. ମାନେ ଗୋଟେ କ୍ୱେଚୁଡ଼ ଆମେ କ'ଣ କହୁଛେ, ଆମେ ଯେମିତି କାମ୍, କ୍ୱେଟ୍, ଗୋଟେ ଅଚଞ୍ଚଳତାର ଭାବ, ହଁ, କ୍ୱାଏଟ୍ ଭାବ, କ୍ୱେଚୁଡ଼, କ୍ୱାଏଟ୍। ଆମର ଯେଉଁ ଚାରିଟା ଷ୍ଟେଜ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ଅଚଞ୍ଚଳ ଅବସ୍ଥା, ତାପରେ କାମ ସ୍ଥିରତା, ତାପରେ ପିସ୍ ଶାନ୍ତି, ତାପରେ ସାଇଲେନ୍ସ ନିଶ୍ଚଳ। ତେଣୁ ଏଇ ଅଚଞ୍ଚଳତା ରହିବ, ରେଷ୍ଟଲେସ୍ ଭାବ ଏଠି ରହିବ ନାହିଁ। ଆମେ ଭାଇଟାଲ ରେଷ୍ଟଲେସନେସ୍ କଥା ପଢ଼ିବା ପ୍ରାଣର ପରବର୍ତ୍ତୀ ସମୟରେ। କିନ୍ତୁ the point is that in the interval there should be quietude, ଶାନ୍ତି ଭାବ, ଅଚଞ୍ଚଳତାର ଭାବ ରହିବ, at least in the inner being, ଭିତରେ ଇନର୍ ବିଙ୍ଗ। କାହିଁକିନା ଆମେ ସେତେବେଳକୁ ଆମେ ଏକ୍ଷଣି ଇନର୍ ବିଙ୍ଗ ବିଷୟରେ ବହୁତ କଥା ଆଲୋଚନା କଲେଣି। ଆଉ ନିଶ୍ଚିତ ଭାବରେ ସମସ୍ତେ ଇନର୍ ବିଙ୍ଗର କିଛି କିଛି ହିଣ୍ଟସ୍ ପାଉଥିବେ ଏବଂ ଇନର୍ ବିଙ୍ଗରେ ବାସ କରୁଥିବେ। ରେଷ୍ଟଲେସନେସ୍, ସେ ବି ସେଇ ଚଞ୍ଚଳତା, ବ୍ୟଗ୍ରତା, ଡିସାଟିସ୍ଫ୍ୟାକ୍ସନ୍, ଗୋଟେ ଅସନ୍ତୋଷର ଭାବ, ଅର୍ ଷ୍ଟ୍ରଗଲ୍, ସଂଘର୍ଷର ଭାବ। ତାପରେ if that point is attained, then the sadhana can go on smoothly. ଏଇ ଜିନିଷ ଯଦି ଟିକେ ହେଲା, ଇନର୍ ବିଙ୍ଗରେ ବାସ କଲେ, ଗୋଟେ କ୍ୱେଚୁଡ଼ର ପିରିୟଡ଼ ରହିଲା, sadhana can go on smoothly. Not that there will be no difficulties, ବାଧା ବିପଦ ଅସୁବିଧା ରହିବ ନାହିଁ। There will be no disquietude, ଗୋଟେ ଉଦ୍ବିଗ୍ନ ଅବସ୍ଥା ଆସିବନି ଯେ କଥା ନୁହଁ, ଅର୍ ଡିସାଟିସ୍ଫ୍ୟାକ୍ସନ୍ ଏସେଟ୍ରା ଏସେଟ୍ରା ଏସବୁ ରହିବ। କାରଣ ଯେତେବେଳେ ବି ଟିକେ ଏଇ ଡ୍ରାଇ ପିରିୟଡ଼ ଆସେ, ସାଧକ ଭିତରେ ନାନା ପ୍ରକାର ଉଦ୍ବେଗ, ଉଦ୍ବିଗ୍ନ ଅବସ୍ଥା ଜନ୍ମ ନିଏ। ମୋର କିଛି ହେଉନି କି? ମୋତେ ଏମିତି କାହିଁ ଲାଗୁଛି? ସେ ଏକ୍ସପିରିଏନ୍ସ ତ ଏତେ ଦିନ ମୋତେ ଭଲ ଲାଗିଲା, ତାପରେ ଆଉ କୌଣସି ଏକ୍ସପିରିଏନ୍ସ ନାହିଁ କାହିଁକି? ବେଳେବେଳେ ପ୍ରାଣିକ ଉତ୍ସାହ ବି ବହୁତ ଅଧିକ ହୋଇଯାଏ ଗୋଟେ ଛୋଟ ବଡ଼ ଏକ୍ସପିରିଏନ୍ସରେ। କିଛି ଦିନ ବହୁତ ବଢ଼ିଆ ଚାଲେ, ତାପରେ କିଛି ଦିନ ଚାଲିବନି କିଛି। ସେଇ ପିରିୟଡ଼ରେ ଭାଙ୍ଗି ପଡ଼ିବାଟା ଟିକେ ସ୍ୱାଭାବିକ। ଗୋଟେ ଅସନ୍ତୋଷ ଭାବ, କିଛି ହେଉନି, କିଛି ହେଉନି, ଏପରି ଭାବ ଆସେ। ଏ ଲମ୍ବା ପର୍ଯ୍ୟନ୍ତ ଚାଲିପାରେ ସେଠି। ଆଉ ଟିକେ ଦେଖିବା। ହଁ, ଆଚ୍ଛା, ଏଠି ଏ କଥାଟି ସରିଲା। ତାପରେ ଆପଣ ସାବିତ୍ରୀରେ ଦେଖିଥିବେ, ଅଶ୍ୱପତିଙ୍କର ସାଧନାରେ ଗୋଟେ ସିମିଲାର କଣ୍ଡିସନ୍ସ ଆସିଛି। ସେଠି କହୁଛନ୍ତି ଶ୍ରୀଅରବିନ୍ଦ ପେଜ୍ 34ରେ, "The restless nether members tire of peace, a nostalgia of old little works and joys, a need to call back small familiar selves, to tread the accustomed and inferior way, the need to rest in a natural pose of fall, as a child who learns to walk can walk not long, replace the titan will forever to climb on the heart's altar, dim the sacred fire." ଏଠି ଗୋଟେ ସିମିଲାର କଣ୍ଡିସନ୍ କଥା ବର୍ଣ୍ଣନା କରୁଛନ୍ତି। ଅଶ୍ୱପତିଙ୍କର ଏ ଅବସ୍ଥା ବି ବେଳେବେଳେ ହେଉଛି। କ'ଣ ହେଇଛି? ରେଷ୍ଟଲେସ୍ ନେଦର, ମଣିଷର ନିମ୍ନ ପ୍ରକୃତିର ଜଣେ ମାନେ ରେଷ୍ଟଲେସ୍ ମେମ୍ବର, ଅସ୍ଥିର ଅଧିବାସୀମାନେ ଶାନ୍ତିକୁ ବେଶୀ କାଳ ସହ୍ୟ କରି ନପାରି କ୍ଳାନ୍ତ ହୋଇଯାଆନ୍ତି, ଟାୟାର୍ଡ ଅଫ୍ ପିସ୍। ପୁଣି କ'ଣ ହେଇଛି? Nostalgia of old little works and joys, ଅତୀତର ଛୋଟ ଛୋଟ କାମ ଆଉ ଖୁସିର ଆବେଗପୂର୍ଣ୍ଣ ସ୍ମରଣ। ପୁଣି କ'ଣ? Need to call back small familiar selves, ନଗଣ୍ୟ ପୁରାତନ ପରିଚିତ ନିଜ ସତ୍ତା ଗୁଡ଼ିକୁ ପୁଣି ଡାକି ଆଣିବାର ଆବଶ୍ୟକତା ମନେ କରନ୍ତି। To tread the accustomed and inferior way, the need to rest in a natural pose of fall, ମାନେ ପତନର ଏକ ସ୍ୱାଭାବିକ ସ୍ଥିତିରେ ଶିଥିଳ ଭାବେ ବିଶ୍ରାମ କରିବା ପାଇଁ ଚାଲି ଶିଖୁଥିବା ଶିଶୁ ଯେପରି ଅଧିକ ସମୟ ଏକାବେଳକେ ଚାଲିପାରେ ନାହିଁ, ଏସବୁ ସତତ ଆରୋହଣର ବିଶାଳ ସଂକଳ୍ପ ଶକ୍ତିର ସ୍ଥାନ ଗ୍ରହଣ କରିନିଅନ୍ତି, ଯାହାଫଳରେ ହୃଦୟ ବେଦୀରେ ପ୍ରଜ୍ୱଳିତ ହେଉଥିବା ପବିତ୍ର ଯଜ୍ଞର ଅଗ୍ନି କ୍ଷୀଣ ହୋଇଯାଏ। On the heart's altar dim the sacred fire. ଏକଥା ଆମେ ସାବିତ୍ରୀରେ ପଢ଼ିଛେ। ପାର୍ଟ 2 151 ପେଜ୍ରେ ଏଠି ଆଲୋଚନା ହେଇଛି। ଆନ୍ ଓଲ୍ଡ ପୁଲ୍, ପୁଣି an old pull of subconscious cords renews. It draws the unwilling spirit from the heights, or a dull gravitation drags us down to the blind driven inertia of our base. An old pull of subconscious cords renews. ସବକନସିୟସ୍ର ଗୋଟେ ପୁଲ୍ ମଧ୍ୟ ରହୁଛି। ସବକନସିୟସ୍ଟା ଏତେ ପିଓର ନୁହଁ, ଏଥିରେ ମିଶ୍ରିତ ଜିନିଷ ରହିଛି। ଜନ୍ମରୁ ସେଇଟା ବି ମଧ୍ୟ ସେପରି ଜିନିଷ ସବୁ ସେଟଲ୍ କରି କରିକି ଆସିଛି। ମା ଗୋଟେ ଜାଗାରେ ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଯେଉଁ ପିଲାଟି କନସିଭ୍ କରୁଛି ଯେତେବେଳୁ, ୱାନ୍ ଇନ୍ ଏ ମିଲିୟନ୍ କେହି ଗୋଟେ ଆସ୍ପାୟାରିଂ ଷ୍ଟେଜ୍ରେ ନାହାନ୍ତି ପିଲାଟିକୁ ଡାକିବା ପାଇଁ, ସୋଲ୍ଟିକୁ। ଯଦି ସେପରି କେହି କମ୍ପ୍ଲିଟ୍ ଆସ୍ପିରେସନ୍ ସହିତ ପିଲାଟିଏ ଚାହୁଁଥାଏ, ତାକୁ ଗୋଟେ ପିଓର ଭାଇଟାଲ ମିଳେ। ଭାରି ବଢ଼ିଆ କଥା ଏଇଟା। ଏ କଥାଟିକି ଏଇଠି ରଖିକିରି ଆମେ ଯଦି ଟିକେ ସେ ଭିତରକୁ ଯିବା, ଦେଖିବେ କେମିତି ସବକନସିୟସଟା କଣ୍ଡିସନ୍ଡ ହେଇଛି ଆମମାନଙ୍କର ଆମର ବାର୍ଥ ଆଟାଭିଜିମ୍ ଦ୍ୱାରା। ଆପଣ ମା ଯେଉଁ କଥା କହୁଛନ୍ତି, ଆଶ୍ଚର୍ଯ୍ୟ ହେବେ। ମା ଏଠି କହୁଛନ୍ତି, ବେଶୀ ଲୋକ ଏଇ ସିକ୍ରେଟ୍ ଜାଣନ୍ତିନି। Among innumerable parents, it is quite a small minority that even simply bothers about what a child could be. ସେଥିପାଇଁ କୌଣସି ପ୍ୟାରେଣ୍ଟ ଜାଣେନି ଯେ କେମିତି ପିଲାଟା ବଡ଼ ହେବ, ଜନ୍ମ ବଢ଼ିବ, କେମିତି ସେ ହେଇପାରିବ। ତାର ଗୋଟେ ପିଓର ଏଲିମେଣ୍ଟ ବି ଆସିପାରେନି। ସେଥିପାଇଁ ମା କହୁଛନ୍ତି, the moment at which you are conceived and that not one in a million times does that state conform to true aspiration. କାହାରି ଟ୍ରୁ ଆସ୍ପିରେସନ୍ ନଥାଏ।
And it is only a true aspiration which could make your vital pure of all mixture. ଯଦି ଜଣଙ୍କର ଭାଇଟାଲ ମାନେ ପିଓର ଅଫ୍ ଅଲ୍ ମିକ୍ସଚର ରହୁଛି, ଅର୍ଥ ସେଇଟା ଜନ୍ମରୁ ସେ କଣ୍ଡିସନ୍ ତାକୁ ମିଳିଛି, ଜନ୍ମରୁ ସେ କଣ୍ଡିସନ୍ ମିଳିଛି, ପ୍ୟାରେଣ୍ଟାଲ କନସିୟସନେସ୍ରୁ ସେ ଜିନିଷଟି ଆସିଛି। ମା ଏ କଥା କହୁଛନ୍ତି। Make the vital element attracted for the formation of the being a pure element. ତେଣୁ ଭାଇଟାଲ ଜିନିଷ ଗୁଡ଼ିକ ସେ ପିଓର ଜିନିଷ ଗୁଡ଼ିକ ସେ ଆକର୍ଷଣ କରିବ ତା ଏ ବଡି ଫର୍ମ ହେଲା ବେଳକୁ। ତେଣୁ ତାପରେ କହୁଛନ୍ତି, free from all contagion. I mean that if a psychic being enters there, it can gather elements favourable to its growth. ତାପରେ ସାଇକିକ୍ ବିଙ୍ଗ ଆସିକରି ସବୁ ଫେଭରେବଲ୍ ଏଲିମେଣ୍ଟକୁ ତାର ଗ୍ରୋଥ୍ ପାଇଁ ସଂଗ୍ରହ କରିବ। In the world as it is, these are so mixed up, have been so mixed up in every way that it is almost impossible to have elements of the vital sufficiently pure not to suffer the contagion of all other contaminated beings. ଯେତେ ଯେତେ କଣ୍ଟାମିନେଟେଡ୍ ବିଙ୍ଗ ସବୁ ରହିଛନ୍ତି, ସେ ଭେଟିବ ବଡ଼ ହେଲା ପରେ। ସେ ସତ୍ତା ବଡ଼ ଛୁଆଟି ବଡ଼ ହେଲା ପରେ ଏଇ କଣ୍ଟାମିନେଟେଡ୍ ସବୁ ସମସ୍ତେ ପୁରାପୁରି ଦୂଷିତ ସେଇ ସତ୍ତାମାନଙ୍କର ପ୍ରଭାବକୁ ସେ ନିଶ୍ଚିତ ଭାବରେ ଗ୍ରହଣ କରିବ, କାହିଁକିନା ତାର ଭାଇଟାଲଟି ମିଶ୍ରିତ ଅବସ୍ଥାରେ ରହିଛି। କିଏ ଟିକେ ଅଡ଼ିଓ ଅନ୍ କରିଛନ୍ତି? ସାଉଣ୍ଡ ହେଉଛି ଖୁଡ଼ୁ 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 ଖୁଡ଼ୁ। ଅଡ଼ିଓ ଅଫ୍ କରିଦିଅନ୍ତୁ। ହଁ, ତାପରେ କହୁଛନ୍ତି ଗୋଟେ ଜାଗାରେ ପୁଣି ଟିକେ ଆଗକୁ ଯାଇ କହୁଛନ୍ତି, So, in these conditions, how do you expect to be born with a vital being sufficiently pure to be of help to you? ଲୋକଙ୍କର ଚେତନାର ଅବସ୍ଥା ଯେପରି, ତୁମେ କେମିତି ଆଶା କରୁଛ ଯେ ଗୋଟେ ପିଓର ଭାଇଟାଲ ସହିତ ଜନ୍ମ ହେଇକି ତୁମେ ବଢ଼ିବ? One is born with a slough to clean before one begins to live. ସେ ଯେମିତି ଗୋଟେ ସାପ ଯେମିତି କାତି ରଖିଥାଏ, ସେଟାକୁ ଛଡ଼େଇବାକୁ ପଡ଼ିବ, ସଫା କରିବାକୁ ପଡ଼ିବ ଜଣେ ଗ୍ରୋ କରିବା ପୂର୍ବରୁ। And once you have made a good start on the way to the inner transformation and you go down to the subconscious root of the being, that exactly what comes from the parents, from atavism. Well, you do see what it is. ସେତେବେଳେ ଦେଖିବ ଯେ ସେମାନଙ୍କର ସବୁ କଣ୍ଟ୍ରିବ୍ୟୁସନ୍ କେମିତି ତା ଦେହରେ ରହିଛି। And almost all difficulties are there. ସେଇ ସବକନସିଏଣ୍ଟ ଭିତରେ ସବୁ ପ୍ରକାର ବାଧା ବିପତ୍ତି ରହିଛି। There are very few things added to existence after the first years of child. This happens at every odd moment. If you keep bad company or read bad books, and the poison may enter you. But there are all the imprints deep rooted in the subconscient, the dirty habits you have and against which you struggle. For instance, there are people who can't open their mouth without telling a lie, and they don't always do this deliberately. And people who can't come in touch with others without quarreling, all sorts of stupidities. ଏଇ ଯେଉଁ ପରିବେଶଟି କଥା କହୁଛନ୍ତି, ପିଲାଟି ଜନ୍ମ ହେଲା ପରେ ଯେଉଁ ଲୋକଙ୍କୁ ସେ ତା ଚାରିପଟେ ଭେଟୁଛି, କିଏ କାହା ପାଟିରୁ ସତ କଥାଟିଏ ବାହାରୁନି, ଭୁଲରେ ବି ସତ କଥାଟିଏ ବାହାରୁନି। ଏବଂ ଯିଏ ଯାହାକୁ ଭେଟୁଛି ସିଏ କଳି କରୁଛି, କଳି କରିକିରି ପରସ୍ପର ଭେଟାଭେଟି ହେଉଛନ୍ତି, କଣ୍ଟାକ୍ଟରେ ଆସୁଛନ୍ତି ପରସ୍ପର। ଏବଂ ଯେତେ ପ୍ରକାର ଷ୍ଟୁପିଡ଼ିଟିଜ୍ ରହିଛି ସବୁ ସବକନସିଏଣ୍ଟକୁ ପଳେଇ ଆସୁଛି, ଡିପଲି ରୁଟେଡ଼। ଛୋଟ ପିଲା ଆଗରେ ଯଦି ବାପା ମା ବାଡ଼ିଆ ବାଡ଼ି ହୁଅନ୍ତି, ଛୋଟ ପିଲାର ସବକନସିଏଣ୍ଟ ଭିତରକୁ କି ପ୍ରଭାବ ପଶି ଆସିବ ଏବଂ ଜୀବନ ସାରା ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାକୁ ତା ସହିତ ଲଢ଼େଇ କରିବାକୁ ପଡ଼ିବ, ସେ ଯେଉଁ ଇମ୍ପ୍ରେସନ୍ସ ବା ସଂସ୍କାରକୁ ସେ ଧରି ରଖିଥାଏ ସବକନସିଏଣ୍ଟରେ। Now, when you have a good will externally, you do your best to avoid all that, to correct it if possible, your work, your fight. Then you become aware that this thing always keeps coming up. ତୁମେ ସବୁବେଳେ ସଂଘର୍ଷ କରି ଚାଲିଥିବ, ଚେଷ୍ଟା କରିବାକୁ, ପ୍ୟୁରିଫାଏ କରିବାକୁ, କିନ୍ତୁ ସବୁବେଳେ ସେ ଆସୁଥିବ। It comes up from some part which escapes your control. କେଉଁଠୁ ସେ ସବକନସିଏଣ୍ଟର କର୍ଣ୍ଣରୁ ଆସୁଥିବ, ତୁମେ ତୁମ ନିୟନ୍ତ୍ରଣ ବାହାରେ ସେ ଚାଲି ଯାଉଥିବ, ତାକୁ ଜମା କଣ୍ଟ୍ରୋଲ କରିପାରିବନି। But if you enter the subconscient, if you let your consciousness infiltrate it and look carefully, gradually you will discover all the sources, all the origins of all your difficulties.
Then you will begin to understand what your fathers and mothers, grandfathers and grandmothers were. And if at any certain moment you are unable to control yourself, you will understand, oh, I am like that because they were like that. ତେଣୁ ଯେଉଁ ସମୟରେ ତୁମେ ପାରିବନି ଆଉ ତାକୁ ନିୟନ୍ତ୍ରଣ କରି, କହିବ ମୁଁ ତ ସେଇଭଳିଆ, ମୋର ବାପା ମା ବି ସେଇଭଳିଆ ଥିଲେ, ଆଉ କ'ଣ କରିବି ମୁଁ? ଏଇ ମାଙ୍କର ଏଇ କଥା ହେଉଛି। ତେଣୁ ସେଥିପାଇଁ ମା ଗୋଟେ ବଢ଼ିଆ ସଲ୍ୟୁସନ୍ ଦେଉଛନ୍ତି। ଆମେ ରେଷ୍ଟଲେସ୍ ଟାୟାର ମେମ୍ବର୍ସରୁ ଆରମ୍ଭ କରି ସବକନସିଏଣ୍ଟ କର୍ଡସ୍ ରିନ୍ୟୁଜ୍, ସେଇ ଯେଉଁ ଗୋଟେ ଲାଇନ୍ରେ କେତେ ବ୍ୟାକଗ୍ରାଉଣ୍ଡ ରହିଛି ଦେଖନ୍ତୁ। ସେ ସବକନସିଏଣ୍ଟ କର୍ଡ଼ ଗୁଡ଼ା ରିନ୍ୟୁ କରୁଛି କାହିଁ? ତାର କୌଣସି କଣ୍ଟ୍ରୋଲ ଆମର ରହିବନି। କୁଆଡ଼ୁ କୁଆଡ଼ୁ କେଉଁ କର୍ଣ୍ଣରରୁ ସେ ଚାଲି ଆସିବ, ଆପଣ କହିବେ ମୁଁ ପୁରା ଫେଲ୍ ମାରିଗଲି, ମୁଁ ମୋର ଏଇସବୁ ହାବିଟ୍ସକୁ ପରିବର୍ତ୍ତନ କରିପାରିବିନି। ତାପରେ ମା ଗୋଟେ ସଲ୍ୟୁସନ୍ ଦେଉଛନ୍ତି। ତାହେଲେ କେମିତି ହେବ ଏ କଥା? ସାଧନା କେମିତି ହେବ? ଏଇ ସ୍ତରରେ ସାଧନା ହେଇପାରିବନି ଜମା। ମା କହୁଛନ୍ତି, ଏ ହେଉଛି 4 ନମ୍ବର ଭଲ୍ୟୁମ୍ର 29 ମାର୍ଚ୍ଚ 1951ର ଗୋଟେ ମାଙ୍କର question answer, volume number 4, page 261। ଯେଉଁମାନେ ଚାହିଁବେ ନୋଟ୍ କରିବେ, ଡିଟେଲ୍ ପଢ଼ିପାରିବେ। If you have within you a psychic being sufficiently awake to watch over you, ହଁ, ତୁମର ଏଇସବୁ ସ୍ଥିତିରେ ଯଦି ଗୋଟେ ଚୈତ୍ୟସତ୍ତା ସେ ଜାଗ୍ରତ ହେଇଯାଇଛି ଏବଂ ତୁମକୁ ୱାଚ୍ କରୁଛି, ଲକ୍ଷ୍ୟ ସବୁବେଳେ ଲକ୍ଷ୍ୟ ରଖିଛି, ଟୁ ପ୍ରିପେୟାର your path, ତୁମର ରାସ୍ତାଟିକୁ ସେ ନିର୍ମାଣ କରୁଛି, it can draw towards you things which help you. ସିଏ କ'ଣ କରିବ? ତୁମକୁ ସାହାଯ୍ୟ କରୁଥିବା ଜିନିଷ ଗୁଡ଼ିକ ତୁମ ଆଡ଼କୁ ଧୀରେ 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 ଆକର୍ଷିତ କରି ଆଣିବ। ତୁମ ରାସ୍ତାଟିକୁ ସେ ତିଆରି କରିବ। You help you draw people, books, circumstances, all sorts of little coincidences. ତେଣୁ ଏପରି ବ୍ୟକ୍ତି, ଘଟଣା, ଏପରି ବସ୍ତୁ, ଘଟଣା ସବୁକୁ ନେଇ ଆସିବ, କୋଇନ୍ସିଡେନ୍ସେସ୍କୁ ନେଇ ଆସିବ, which come to you as though brought by some benevolent will. Coincidences କ'ଣ? କାହା ସହିତ କାହାକୁ ଭେଟେଇ ଦେବ, ସେ ଗୋଟେ କଥା କହିବ, ସେଇଥିରେ ତୁମ ମନ ବଦଳିଯିବ। କେଉଁଠୁ ଗୋଟେ କ'ଣ ଟିକେ ଦେଖିଦେବ, ଗୁରୁ ମିଳିଯିବେ, ମାଙ୍କୁ ପାଇଯିବ। ଏହିପରି ଘଟଣା ସବୁ ସାଇକିକ୍ ଆରେଞ୍ଜ କରେ। ଆମେ ସମସ୍ତେ ମାଙ୍କୁ ଏଇ ସର୍କମଷ୍ଟାନ୍ସେସ୍, ଗୋଟେ କୋଇନ୍ସିଡେନ୍ସେସ୍ରେ ପାଇଛୁ। That is the work of the psychic being. କାରଣ ମନ ପ୍ରାଣ ଶରୀର ଖୋଜନ୍ତିନି ଗୁରୁଙ୍କୁ, ଚୈତ୍ୟ ଖୋଜେ। ଆଉ ସିଏ ପ୍ରେରଣା ଦେବ, ସେ ସର୍କମଷ୍ଟାନ୍ସେସ୍ ଆରେଞ୍ଜ କରିବ ଯେ ଆପଣ କେଉଁ ସର୍କମଷ୍ଟାନ୍ସ, ବେଳେବେଳେ ପ୍ରୀତିକର, ବେଳେବେଳେ ଅପ୍ରୀତିକର, ଉଭୟ ସର୍କମଷ୍ଟାନ୍ସେସ୍ରେ ଆପଣଙ୍କୁ ସେ ନେଇକରି ଭେଟେଇ ଦେବ ଯେଉଁଠି ଆପଣଙ୍କୁ ଭେଟିବା କଥା। It prepares your path. ଏଟାକୁ ଅଣ୍ଡରଲାଇନ୍ କରି ରଖିବେ ଯେ psychic prepares our path, arranges circumstances, person, people, ଯେଉଁମାନେ ଆମକୁ ଆମ ରାସ୍ତାରେ ଚାଲିବା ପାଇଁ ସହଜ ହେବ। ଯେମିତି ସାଇକିକ୍ ଭିତରେ ଭିତରେ ରହିକରି ଏଇଆ କରୁଛି, ସେ ଚୁପ୍ ହେଇ ବସିନି। ସେ ଗୋଟେ ସେକ୍ଲୁଡେଡ଼ କିଙ୍ଗ ନୁହଁ, ନିର୍ବାସିତ ଏକ ରାଜା ନୁହଁ, ଏକାଞ୍ଚନରେ ମାନେ ବସିଛନ୍ତି ଏକାନ୍ତ ଅବସ୍ଥାରେ। It is active within us. ଏବଂ ଯେଉଁମାନେ ମାଙ୍କ ଶ୍ରୀଅରବିନ୍ଦଙ୍କର ବହି ପଢ଼ୁଛନ୍ତି, ଏଇ ତାଙ୍କ ସଂସ୍ପର୍ଶରେ, ତାଙ୍କର ଉପସ୍ଥିତି, ତାଙ୍କର ସାନ୍ନିଧ୍ୟରେ ବହୁତ ଦିନ ଧରି ରହିଛନ୍ତି, ସମସ୍ତଙ୍କର psychic being very much awake, very much awake. ଏବଂ ସିଏ ସେତେବେଳେ ଭିତରୁ ଯାହା ନିଷ୍ପତ୍ତି ସବୁ ରହୁଛି, ହେଉଛି, ଘଟଣା ଜୀବନର ଯାହା ସବୁ ଘଟୁଛି, ତାକୁ ସେ ସାଇକିକ୍ର ଚଏସ୍ ଟର୍ମସରେ ଯଦି ଆମେ ଧରିନେବା, ଆମର ପ୍ରୋଗ୍ରେସଟା ଟିକେ ସହଜ ହେଇଯିବ। ଯଦି ଆମେ ତାକୁ ଅପୋଜ୍ କରିବା, ଯଦି ଅପବିଧି, ଭାଗ୍ୟ, ଅମୁକ ସମୁକ ପରିସ୍ଥିତି, ଲୋକ, ବ୍ୟକ୍ତି, ଘଟଣାର ଦୋଷ ଦେଇକରି ଆମେ ଏଇ ଇନର୍ ଜିନିଷଟିକୁ ଏସ୍କେପ୍ କରିଯିବା, ଆମେ ଇନର୍ ବିଙ୍ଗ କଥା କାହିଁ ପଡ଼ୁଛି? ସର୍କମଷ୍ଟାନ୍ସେସ୍ ଗୁଡ଼ାକ ଭିତରୁ ଆରେଞ୍ଜ ହେଉଛି, ବାହାରର ବିଶେଷ କିଛି ମୂଲ୍ୟ ନାହିଁ। ବାହାରେ ସେମାନେ ମ୍ୟାନିଫେଷ୍ଟ କରୁଛନ୍ତି। ଯଦି କୌଣସି କାରଣରୁ ବାହାରେ ଗୋଟେ ଘଟଣା ଘଟିଲା, ତାକୁ ଆମେ ତାର ନିକୃଷ୍ଟତମ ପରିଣତି ପର୍ଯ୍ୟନ୍ତ କାହିଁ ନେଇଯାଉଛୁ ନା, ଆମେ ତାକୁ, ଆମ ମନ ତାକୁ ବିରୋଧ କରୁଛୁ ଏବଂ ଘଟଣାକୁ ଆମେ ସ୍ୱୀକାର କରୁନୁ ସାଇକିକ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଓର୍ଷ୍ଟ ରେଜଲ୍ଟ ଆସୁଛି। ଘଟଣା ସବୁ ଓର୍ଷ୍ଟ ରେଜଲ୍ଟ ନେଇକରି କାହିଁକି ଆସୁଛି? ଆମେ ତାକୁ ନେଗେଟିଭଲି ନେଉଛୁ। ଆମେ ବାହ୍ୟ କାରଣ ଗୋଟା ଖୋଜିକିରି ତାକୁ ଆମେ ଆନାଲାଇଜ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏଇଟା ଗୋଟେ ଇଣ୍ଟେଣ୍ଡେଡ଼, ହଁ, ଆପଣଙ୍କ ରାସ୍ତାରେ ଏଇ ଆଗରୁ ଏଇଟା ଗୋଟେ ପ୍ରତ୍ୟାଶିତ ଭାବେ ମାନେ ଆସିନି, ସେଇଟା ନିର୍ଦ୍ଧାରିତ ହେଇଛି ଆଗରୁ, ସାଇକିକ୍ ତାକୁ ସ୍ଥିର କରିଛି ଏମିତିଆ ଯିବ ତୁମେ। ତେଣୁ ଯେତେବେଳେ ଆପଣ ମାଙ୍କ ଇଚ୍ଛା ଭାବିକିରି ଗ୍ରହଣ କରିନେବେ ସବୁ କଥାକୁ, ଦେଖିବେ ପଜିଟିଭ୍ ରେଜଲ୍ଟ ଆସିବ। ଯେତେବେଳେ ଅହଙ୍କାର ତା ଭିତରେ, ଭାଇଟାଲ ଇଗୋ, ମେଣ୍ଟାଲ ଇଗୋ ପଶିକିରି ଆ ଦୋଷ ଦେବେ, ତା ଦୋଷ ଦେବେ, ତାହେଲେ କ'ଣ ହେବ? ଓର୍ଷ୍ଟ ରେଜଲ୍ଟସ୍ ଆସିବ। ସେଥିପାଇଁ ଜୀବନଟା ଦୁଃଖପୂର୍ଣ୍ଣ ହେଉଛି। ସାଇକିକ୍ ପଛରେ ରହି ସବୁ କରୁଛି, ଆମେ ତାକୁ ସ୍ୱୀକାର କରୁନେ। ଆମର ମାଇଣ୍ଡ ସବୁ କରୁଛି ବୋଲି ଆମେ ଭାବି ଦେଉଛେ। ତ ଏହିପରି ଭାବରେ ଆଉ 15-20 ମିନିଟ୍ ରହିଲା।
ଦେଖିବା, ପୁଣି କହୁଛନ୍ତି ବାଇ ସମ୍, ସତେ ଯେମିତି ଏଠି ଗୋଟେ ବେନେଭୋଲେଣ୍ଟ ୱିଲ୍, ଭାରି ଉପକାରୀ ଏକ will, and give you an indication, a help, a support to take decisions and turn you in the right direction. ଇଏ ଏପରି ଏକ ହେଲ୍ପ ଯେ ତୁମକୁ ଗୋଟେ ଇଣ୍ଡିକେସନ୍ ଦେଉଛି, ସଂକେତ ଦେଉଛି, ମୁଁ କ'ଣ କହୁଛି ଶୁଣ, ଭିତରୁ ନୀରବ ରୁହ, ଶୁଣିବାକୁ ପାଇବ। ଏହିପରି ମୁଁ ସାହାଯ୍ୟ ପଠାଉଛି ତୁମକୁ, ଠିକ୍ ନିଷ୍ପତ୍ତି ନେବାରେ ମୁଁ ପ୍ରେରଣା ଦେଉଛି ଏବଂ ତୁମକୁ ଠିକ୍ ରାସ୍ତାରେ ଯିବା ପାଇଁ ମୁଁ ଗୋଟେ ମୋଡ଼ରେ ପହଞ୍ଚେଇ ଦେଉଛି ତୁମକୁ ନେଇକରି। ଏଇ ଭଳିଆ କଥା କହି ମା କହୁଛନ୍ତି, but once you have taken this decision, once you have decided to find the truth of your being, ଥରେ ତୁମେ ନିଷ୍ପତ୍ତି କରିଛ ଯେତେବେଳେ ତୁମର ସତ୍ତାର ସତ୍ୟକୁ ଜାଣିବ, once you start sincerely on the road, then everything seems to conspire to help you to advance. ଏଇ ହେଉଛି ପଜିଟିଭ୍ ମନୋଭାବ, ପଜିଟିଭ୍ ସେଲ୍ଫ ଆଫର୍ମେସନ୍। ତୁମେ ସ୍ଥିର କରିଛ ଏବଂ ଭିତରକୁ ଯିବ, ଭିତର ସତ୍ୟ ଜାଣିବ, ସାଇକିକ୍ ତୁମକୁ ଗାଇଡ଼ କରୁଛି, ତୁମେ ନିଷ୍ଠାର ସହିତ ରାସ୍ତାରେ ଚାଲୁଛ, ତାହେଲେ ଦେଖାଯିବ ଯେ ସବୁ ତୁମକୁ ଅଗ୍ରଗତି ଦିଗରେ ହେଲ୍ପ କରିବେ, ସବୁ ହେଲ୍ପ କରିବେ ଅଗ୍ରଗତି ଦିଗରେ। And if you observe carefully, you see gradually the source of your difficulties. ତାପରେ ତୁମେ ଦେଖିବ ଏଇ ଯେଉଁ ସବକନସିଏଣ୍ଟ ଡିଫିକଲ୍ଟିଜ୍ ଗୁଡ଼ିକ କେଉଁଠି ଅଛି, ସେଗୁଡ଼ିକ ବାହାରିବ, ଜାଣିପାରିବ। ଏଇ କଥା ମା ଏଠି କହୁଛନ୍ତି। ତାପରେ ଆକୁ ଆକୁ ଆଲୋଚନା ବଢ଼ିଛି। ଆମେ ପୁଣି ଯେଉଁଠୁ ଆରମ୍ଭ କରିଥିଲେ ଦେଖିବା, ଯେଉଁଠୁ ଛାଡ଼ିଥିଲେ। An old pull of subconscient cords renews. ତାକୁ ସଜାଡ଼ିବା ଭାରି କଷ୍ଟ ହୋଇପଡ଼ିବ। ଅବଚେତନ ତନ୍ତ୍ରୀ ଗୁଡ଼ିକ ପୁଣି ପୁରାତନ ଆକର୍ଷଣ ପ୍ରତି ନୂଆ କରି ଆରମ୍ଭ ହୋଇଯାଏ। It draws the unwilling spirit from the heights. କ'ଣ unwilling spirit from the heights ଅର୍ଥ? ଅନିଚ୍ଛୁକ ଆତ୍ମସତ୍ତାକୁ ତାର ଶିଖର ପ୍ରଦେଶରୁ ତଳକୁ ଟାଣି ଆଣେ, ଅଥବା ଏକ ଜଡ଼ସ୍ତରୀୟ ମାଧ୍ୟାକର୍ଷଣ ଆମକୁ ଆମ ଆଧାରର ନିମ୍ନ ଭାଗର ଅନ୍ଧ ଅଜ୍ଞାନତା ଦ୍ୱାରା ଚାଳିତ ତମସ ଆଡ଼କୁ ନେଇଯାଏ। ତ ଏଇଠି it draws the unwilling spirit from the heights କଥାଟିକୁ ଠିକ୍ ଭାବରେ ବୁଝିବା ଦରକାର। ଏଠି କହୁଛନ୍ତି ତାର ଆଧ୍ୟାତ୍ମିକ ମାର୍ଗରେ କିଛି ବାଟ ଅଗ୍ରସର ହେଲା ପରେ ଅବଚେତନର ପୁଲ୍ ଟାଣି ନିଏ ତାକୁ। ପୁଣି କହୁଛନ୍ତି ଉର୍ଦ୍ଧ୍ୱର, ହଁ ଦେଖିବା, ଏଠି ଗୋଟେ ଶ୍ରୀଅରବିନ୍ଦଙ୍କର କୋଟେସନ୍ ଦେଇକରି କଥାଟିକୁ ବୁଝା ହେଉଛି ଯେ it draws the unwilling spirit from the heights. ସିଏ କ'ଣ କରୁଛି? ଉଚ୍ଚତର ପ୍ରଦେଶରୁ ତାକୁ ପୁଲ୍ କରୁଛି ଅନୱିଲିଂ ସ୍ପିରିଟ୍କୁ to the blind driven inertia of our base. ମାନେ ଆଧ୍ୟାତ୍ମିକ ମାର୍ଗରେ କିଛି ଦୂର ଅଗ୍ରସର ହେଲା ପରେ ଏହି ଅବଚେତନ ଭୂମିର ନିମ୍ନମୁଖୀ ଆକର୍ଷଣ ଦ୍ୱାରା ତଳକୁ ଟାଣି ହେଇ ଆସେ। ସେହିସବୁ ଭୂମିର ବିରକ୍ତିକର ପତନୋନ୍ମୁଖ ପ୍ରଭାବ ଯୋଗୁଁ ସାଧକକୁ ତାର ଇଚ୍ଛା ବିରୁଦ୍ଧରେ ସେ ଲାଭ କରିଥିବା ଉଚ୍ଚତାରୁ ଖସି ଆସିବାକୁ ହୁଏ। ଆଚ୍ଛା, ସେ ଯେଉଁ ହାଇଟ୍ ଆଟେଣ୍ଡ କରିଥାଏ ସ୍ପିରିଟ୍, ସେ ଅନିଚ୍ଛୁକ, ସେ ଆସିବାକୁ ଚାହେଁନି ସେ ହାଇଟ୍ରୁ, ସେ ତାକୁ ଟାଣି ଆଣେ ତଳକୁ। ଏଇଟା ହେଲା ତାର ମର୍ମ। ଗୋଟେ ଡଲ୍ ଗ୍ରାଭିଟେସନ୍ ତଳକୁ ଟାଣି ଆଣେ, ମାନେ ସ୍ପିରିଟ୍ ବହୁତ ଆଗକୁ ଯାଇଥାଏ, ସେ କୌଣସି ପ୍ରକାର ଇଚ୍ଛା କରେନି ତଳକୁ ଖସି ଆସିବାକୁ। ତେଣୁ ଏ ଯେଉଁ ସବକନସିଏଣ୍ଟ ପୁଲ୍ ଦ୍ୱାରା ସେ ତଳକୁ ଖସି ଆସେ। ବହୁତ ଏକ୍ସପିରିଏନ୍ସ ସମସ୍ତଙ୍କର ହେଇଥିବ ଏ ବିଷୟରେ ଯେ ଆପଣ ଜମା ଚାହିଁବେନି ଗୋଟେ କଥାରେ ଭାଗ ନେବାକୁ, ତା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପତନ ହେଇପାରେ, ଏପରି ଗୋଟେ ଘଟଣା ଘଟିପାରେ ଆପଣ ଆଶଙ୍କା କରୁଛନ୍ତି। ସିଏ କ'ଣ ଗୋଟେ ଘଟଣା ଘଟିବ, ଆପଣଙ୍କୁ ସେଠୁ ସେ ତଳକୁ ଟାଣି ଆଣିବ। ତାପରେ ଆପଣ ଭାବିବେ କେମିତି ଏ ଘଟଣା ଘଟିଲା। ସେଇଥିପାଇଁ କହୁଛନ୍ତି draws the unwilling spirit from its heights. ସିଏ ଜମା ଇଚ୍ଛା କରିବନି ତଳକୁ ଖସିବାକୁ, କିନ୍ତୁ ଇଏ ତଳେ ସବୁ ଯେଉଁ ବେପାର ଚାଲିଛି ତାରି ଦ୍ୱାରା ସେ ଯେଉଁ ଗ୍ରାଭିଟେସନ୍ ପୁଲ୍ ତାଙ୍କୁ ଟାଣି ଆଣେ, ତାର ହାଇଟ୍କୁ ସେ ତଳକୁ, ସ୍ପିରିଟ୍କୁ ତଳକୁ ଖୁବ୍ ଜୋରରେ ଆକର୍ଷିତ କରି ଆଣେ। ପତନ ସେତେବେଳେ ସମ୍ଭବ। ସେ ହେଉଛି କଥା। ତାପରେ ସେଠୁ ଶ୍ରୀଅରବିନ୍ଦ ଗୋଟେ ଭାରି ବଢ଼ିଆ କଥା କହୁଛନ୍ତି, this too the supreme diplomat can use. ଏଇ ଅବସ୍ଥାକୁ ମଧ୍ୟ ଭଗବାନ ଯେ କି ସେ କୁଶଳ ପରାୟଣ ସତ୍ତା, ପରମ ସତ୍ତା, ସେ ତାକୁ ୟୁଜ୍ କରିବେ, ଉପଯୋଗ କରିପାରିବେ। He makes our fall a means for greater rise. ଏଇଠି ହେଉଛି ଅସଲ କଥା। ଇଏ ଫଲ୍ ଦ୍ୱାରା ବ୍ୟସ୍ତ ହେବେନି, ସିଏ ପୁଣି ଗୋଟେ ବୃହତ୍ତର ଆରୋହଣ ପାଇଁ ଏଇ ପତନକୁ ସେ ବ୍ୟବହାର କରିବେ, ଏହାକୁ ମାଧ୍ୟମ ରୂପେ ବ୍ୟବହାର କରିପାରନ୍ତି, ଏଇଟା ଭାବିବା କଥା। ତେଣୁ ଏଇ ଯେଉଁ ଡ୍ରାଏ ପିରିୟଡ଼, ଯେଉଁ ପତନର ଅବସ୍ଥା, ଏବଂ ଯେଉଁ ସବକନସିଏଣ୍ଟ ପ୍ରଭାବରେ ଆମେ ତଳକୁ ଖସି ଆସୁ, ଆମର ହ୍ୟାବିଟ୍ସ ଇତ୍ୟାଦି ୟାକୁ ବଦଳେଇ ପାରୁନା। ଇଏ ହେଉଛି ଗୋଟେ ଅସୁବିଧା କଥା। ତେଣୁ ଆମେ ଆଜି ଆଲୋଚନା ଏଇଠି ରଖିବା। ଏହାପରେ ଆଜି ଟାଇମ୍ ଅଛି, ଆପଣମାନେ କିଛି ସମୟ ପ୍ରଶ୍ନୋତ୍ତର କାର୍ଯ୍ୟ କରିପାରନ୍ତି ବା ଆଲୋଚନାକୁ ବଢ଼େଇ ପାରନ୍ତି। ଆପଣ ଏ ଯେଉଁ କଥା ଆଲୋଚନା ହେଲା, ତା ଦେହରୁ କାହାର କିଏ ମତାମତ ଯଦି ଅଧିକ କିଛି ଲାଇଟ୍ ଥ୍ରୋ କରିବାକୁ ଚାହାନ୍ତି, ଆପଣ ଦେଇପାରନ୍ତି। So thank you everybody.